ପାଖେଇ ଆସିଲାଣି ଗଣେଶ ପୂଜା। ଚଳଚଞ୍ଚଳ ରାଜଧାନୀର ପୂଜା ମଣ୍ଡପ। ଭୁବନେଶ୍ୱର ନୟାପଲ୍ଲୀ ନୁଆସାହି ଆଖଣ୍ଡଳମଣି ସେବା ସଂସଦ ଚଳିତ ବର୍ଷ ପାଳନ କରିବାକୁ ଯାଉଛି 40ତମ ବାର୍ଷିକ ଗଣେଶ ମହୋତ୍ସବ। ପ୍ରଭୁ ଶ୍ରୀରାମଙ୍କ ବେଶରେ ପୂଜା ପାଇବେ ଓଡ଼ିଶାର ସର୍ବବୃହତ୍ତମ ଶ୍ରୀ ଗଜାନନ। 7 ଦିନ ଧରି ମୀନା ବଜାର, ପ୍ରତି ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ, ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପାରମ୍ପରିକ ଶୈଳୀରେ ହେବ ଗଣେଶଙ୍କ ଭସାଣ ଉତ୍ସବ। 75 ଫୁଟ ଉଚ୍ଚ ମୁଖ୍ୟ ତୋରଣ ସାଙ୍ଗକୁ ଆଲୋକସଜ୍ଜା ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ସହ 300 ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଲୋକଙ୍କ ଉପରେ ନଜର ରଖିବ 50 ସିସିଟିଭି। ପୂଜା ପାଇଁ 25ରୁ 30 ଲକ୍ଷ ଟଙ୍କା ବ୍ୟୟ ହେବ। ଦୀର୍ଘ ଏକ ମାସ ହେଲା ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି କାରିଗର।
ଏ ବର୍ଷ ଆମେ ମୁଖ୍ୟ ଆକର୍ଷଣ ଶାନ୍ତିର ବାର୍ତ୍ତା ନେଇ ନୂଆସାହିରେ ପୂଜା ପାଇବେ ଓଡ଼ିଶାର ସର୍ବବୃହତ୍ତମ ଶ୍ରୀ ଗଜାନନ। ଏଇଟା ହେଲା ମୁଖ୍ୟ ଆକର୍ଷଣ ରଖିଛୁ। ତା ସହିତ ଆମର 7 ଦିନ ଧରିକି ଗଣେଶ ମହୋତ୍ସବ ଚାଲିବ। ପ୍ରଥମ ଦିନ ଆମର କଳସ ଯାତ୍ରା ଆରମ୍ଭ ହେବ। କଳସ ଯାତ୍ରା, ହୋମଯଜ୍ଞ ଆରମ୍ଭ ହେଇକି ସନ୍ଧ୍ୟା ଆଳତୀ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। 7 ଦିନ ଧରିକି ଆମର ହୋମଯଜ୍ଞ ଚାଲିବ। ତା ସହିତ ଆମର ସବୁଦିନ ସନ୍ଧ୍ୟାରେ ବିଭିନ୍ନ ବିଭିନ୍ନ କଣ୍ଠଶିଳ୍ପୀ, ଆମର ପ୍ଲେବ୍ୟାକ୍ ସିଙ୍ଗର ସମସ୍ତେ ରହୁଛନ୍ତି।
ଶାନ୍ତି ଶୃଙ୍ଖଳାର ସହ ପୂଜା ଆୟୋଜନ କରାଯିବ। ବ୍ୟାପକ ମାତ୍ରାରେ ଭଲେଣ୍ଟିୟର ବ୍ୟବସ୍ଥା କରାଯାଇଛି। ଭଲେଣ୍ଟିୟରମାନଙ୍କ ପାଇଁ ୱାକିଟକିର ବ୍ୟବସ୍ଥା କରାଯାଇଛି। ତତ୍ସହ ଆପଣମାନଙ୍କ ଜରିଆରେ ଯେଉଁ ଦୀର୍ଘ ବର୍ଷ ହେଲାଣି ଆମେ ଯେଉଁ ପୂଜା କରୁଛୁ, ଆପଣମାନଙ୍କ ଜରିଆରେ ଆମ ପୂଜା ଯେଉଁ ସାରା ଓଡ଼ିଶାରେ ପହଞ୍ଚି ପାରିଛି, ସେଥିପାଇଁ ଆମର କମିଟି ତରଫରୁ ଏଥର ସମସ୍ତ ଗଣମାଧ୍ୟମ ବ୍ୟକ୍ତିବିଶେଷମାନଙ୍କୁ ଆମ କମିଟି ତରଫରୁ ଗଣେଶ ପୂଜାରେ ଯେଉଁ 7 ଦିନ ପୂଜା ହେବ, ଯେଉଁମାନେ ଆସି ଉପସ୍ଥିତ ରହିବେ, ସମସ୍ତଙ୍କୁ ଆମ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯିବ ବୋଲି ଏବଂ କାର୍ଯ୍ୟକ୍ରମ, ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
এখানে কারখানা করতে 12 বছর আছে, 40 জন। আমার ঘরে ଗାଁର 30 ଜଣ ମିସ୍ତ୍ରୀ আর ଲେବର। ଆଉ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେବ ଆଉ 7-8 ଦିନ ଲାଗିବ। ମାସେ ଲାଗିଲା ଏ ମୂର୍ତ୍ତିଟା।
ବଡ଼ଗଡ଼ ପୂଜା ମଣ୍ଡପରେ ଦେଖିବାକୁ ମିଳିବ 61 ଫୁଟ ଉଚ୍ଚର ମହାରାଷ୍ଟ୍ର ଲାଲବାଗ ଆକୃତିର ଗଣେଶ। ମୁଖ୍ୟ ଆକର୍ଷଣ ସାଜିବ ରୂପା ପାଦ ଏବଂ 5 ଫୁଟ ଉଚ୍ଚର ରୂପାରେ ନିର୍ମିତ ବାହନ। ଚଳିତ ବର୍ଷ ପୂଜାରେ ଗଣେଶଙ୍କ ପାଖରେ 61 କେଜିର ଲଡୁ ଭୋଗ ଦିଆଯିବ। ଆୟୋଜକ ବ୍ରାଇଟ୍ ଷ୍ଟାର ୟୁଥର ୟୁଥ୍ ଆସୋସିଏସନ ଓ ବଡ଼ଗଡ଼ ବଡ଼ ଗଣେଶ ମହୋତ୍ସବ କମିଟି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏଥିପାଇଁ ବଜେଟ୍ ରହିଛି 25ରୁ 30 ଲକ୍ଷ ଟଙ୍କା। ଜର୍ମାନର ହ୍ୟାଙ୍ଗର ସେଟ୍ ମିନି ପାଗୋଡା ଆକୃତିର ମଣ୍ଡପରେ 7 ଦିନ ଧରି ପୂଜା ପାଇବେ ବିଘ୍ନରାଜ। ମଣ୍ଡପରେ ଦିବ୍ୟାଙ୍ଗ ଓ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 10,000 ଶ୍ରଦ୍ଧାଳୁଙ୍କ ପାଇଁ ହେବ ପ୍ରସାଦ ସେବନର ବ୍ୟବସ୍ଥା।
ଗଣେଶ ପୂଜା ଆଉ ମାତ୍ର ଗୋଟେ ୱିକ୍ କହିଲେ ଚଳିବ, ଆଉ ବାକି ଅଛି। ଆମେ ଲାଗିଛୁ କେମିତି ପୂଜାକୁ କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜା କେମିତି ସମ୍ପନ୍ନ ହେବ, ସେଥିପାଇଁକି ଆମେ ଦୃଷ୍ଟି ଦେଇଛୁ। 3.5 ଫୁଟ 4 ଫୁଟର ଗୋଟେ ମୂଷା ଦେଖିବାକୁ ପାଇବେ ଆପଣ ଏବଂ 61 କେଜିର ଲଡ଼ୁ ତା ସହିତ ଗୋଟେ ପାଇ ଦେଖିବା ପାଇବେ ଏବଂ ସର୍ବବୃହତ ଆପଣ ଦେଖିବେ ଓଡ଼ିଶାରେ 61 ଫୁଟର ଗୋଟେ ମୂର୍ତ୍ତି ଏ ବର୍ଷ ଆପଣ ଦେଖିବାକୁ ପାଇବେ।
ଗଣେଶ ପୂଜା ଠାରୁ ଆରମ୍ଭ ହେବ ପାର୍ବଣ ଋତୁ। ଏଥିପାଇଁ ରାଜଧାନୀ ଏକ ପ୍ରକାରର ଉତ୍ସବ ମୁଖର ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହ ସୁନୀଲ ଲେଙ୍କା ଓ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।